ନମସ୍କାର, ମୁଁ ନନ୍ଦିତା, ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱ ମାତୃ ଦିବସ। ସେ ଉପଲକ୍ଷେ ମୁଁ ଏ କବିତା ଉପସ୍ଥାପିତ କରୁଛି ଆପଣମାନଙ୍କ ପାଇଁ, ଯାହା ମାତୃତ୍ୱ ଉପରେ ଆଧାରିତ। ମା ଶବ୍ଦଟିର ପରିବ୍ୟାପ୍ତି ସୃଷ୍ଟିର ଆରମ୍ଭରୁ ଶେଷ ଯାକେ ରହିଅଛି, ରହିବ ମଧ୍ୟ। ଏ ମାତୃତ୍ୱର ଅନୁଭୂତି ଅପୂର୍ବ, ଅତି ଅପୂର୍ବ। ଆରମ୍ଭ କରୁଛି କବିତାଟି। କବିତା ଶୀର୍ଷକ ମାତୃତ୍ୱ। ପ୍ରତ୍ୟେକ ଦିନ ଶିଶୁଟିଏ ଜନ୍ମ ହୁଏ, ଶିଶୁଟିଏ ଜନ୍ମ ହୁଏ ପ୍ରତ୍ୟେକ ଦିନ। ତା ସହ ଜନନୀଟିଏ ବି ସୃଷ୍ଟି ହୁଏ। ପ୍ରତ୍ୟେକ ଦିନ ଶିଶୁଟିଏ ଜନ୍ମ ହୁଏ, ତା ସହ ଜନନୀଟିଏ ବି ସୃଷ୍ଟି ହୁଏ। ଶିଶୁଟିର କୋଳାହଳରେ ମାଟିର ନୂତନତ୍ୱ ହଜିଯାଏ। ଶିଶୁଟିର କୋଳାହଳରେ ମାଟିର ନୂତନତ୍ୱ ହଜିଯାଏ। ମାଟିଏ କେତେ ଯେ ନୂଆ ଅଭିଜ୍ଞତା ପାଏ ଜନନୀ ହେବାର ଯାତ୍ରାରେ, ତାହା ସିଏ ହିଁ ଜାଣେ। ନା କେହି ପଚାରିପାରେ, ନା ସେ କହିପାରେ। ମାଟିଏ କେତେ ଯେ ନୂଆ ଅଭିଜ୍ଞତା ପାଏ ଜନନୀ ହେବାର ଯାତ୍ରାରେ, ତାହା ସିଏ ହିଁ ଜାଣେ। ନା କେହି ପଚାରିପାରେ, ନା ସେ କହିପାରେ। ସନ୍ତାନଟିର ପ୍ରଥମ ସ୍ପର୍ଶରେ କୋଳାୟିତ କରି ଛାତିରେ ଭରି ଉଠେ ତା ମନ ଅପୂର୍ବ ଉଲ୍ଲାସରେ, ଭୁଲିଯାଏ ଯାତନା ସେ ସନ୍ତାନ ପ୍ରାପ୍ତିରେ। ଭରି ଉଠେ ମନ ତାର ଅପୂର୍ବ ଉଲ୍ଲାସରେ, ଭୁଲିଯାଏ ଯାତନା ସେ ସନ୍ତାନ ପ୍ରାପ୍ତିରେ। ସନ୍ତାନ ପାଇଁ କର୍ତ୍ତବ୍ୟ ବୋଧରେ, ଅସୁମାରୀ ଆଶା ଓ ଆକାଂକ୍ଷାରେ, ସନ୍ତାନ ପାଇଁ କର୍ତ୍ତବ୍ୟ ବୋଧରେ, ଅସୁମାରୀ ଆଶା ଓ ଆକାଂକ୍ଷାରେ ମାଟିଏ ଜିଇଁଯାଏ ଜୀବନ ମହା ଆନନ୍ଦ ଉଲ୍ଲାସରେ ଜୀବନ ପଥରେ। ମାଟିଏ ଜିଇଁଯାଏ ଜୀବନ ମହା ଆନନ୍ଦ ଉଲ୍ଲାସରେ ଜୀବନ ପଥରେ, ମାତୃତ୍ୱର ବନ୍ଧନରେ, ମାତୃତ୍ୱର ବନ୍ଧନରେ, ଆଉ ମାତୃତ୍ୱର ବନ୍ଧନରେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ନେଇଯିବେ। ରହୁଛି, ଧନ୍ୟବାଦ।